ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ରଥଯାତ୍ରା ଉପଲକ୍ଷେ ଗୋଟିଏ ଭିଡ଼ିଓ, ଯେଉଁଟାକି ରେସିପିର ଭିଡ଼ିଓ। ମୁଁ ଆଣିଛି ଦଳା ଖେଚୁଡ଼ି ଓ ରାମରୋଚକ ତରକାରୀର ଭିଡ଼ିଓଟି। ତ ଚାଲନ୍ତୁ ଆରମ୍ଭ କରିବା। ତାକୁ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆମେ ଆଗ ରାମରୋଚକ ତରକାରୀ କରିବା, ତାପରେ ଦଳା ଖେଚୁଡ଼ି କରିବା। ରାମରୋଚକ ତରକାରୀ କରିବା ପାଇଁ ମୁଁ ଗୋଟେ ବାଉଲ୍ ମୁଗ ଡାଲି ନେଇଛି, ଯେଉଁଟାକି ଗୋଟା ମୁଗ ଡାଲି। ମୁଁ ଏଠି ତାକୁ ପାଣିରେ ଭଲ ଭାବରେ ଧୋଇକି ଭେଦେଇ ନେଇଛି। ମୁଁ ଓଭର ନାଇଟ୍ ଭେଦେଇ ଦେଇଥିଲି। ସକାଳୁ ମୁଁ ତାକୁ ଭଲ ଭାବରେ ଧୋଇକି କ୍ଲିନ୍ କରିନେଉଛି ଏବଂ ତା ପାଣିକୁ ଆମେ ଡ୍ରାଏ କରିନେବା ଆଉ ତାକୁ ଆମେ ଭଲ ଭାବରେ ବାଟି ନେବା। ତ ବାଟିବା ପାଇଁ ମୁଁ ଏଠି ନେଇଛି ଗ୍ରାଇଣ୍ଡର ଜାର୍, ଆଉ ମୁଁ ଗ୍ରାଇଣ୍ଡର ଜାର୍ରେ ୟାକୁ ସିଫ୍ଟ କରିନେଉଛି। ତା ସାଙ୍ଗକୁ ଏଠି ମୁଁ ଦେଇଦେଉଛି କିଛି ଅଦାକୁ ଛେଚିକି ରଖିଛି ଆଉ ଗୋଟେ କଞ୍ଚା ଲଙ୍କା ଦେଉଛି। ଆପଣ ଚାହିଁଲେ ଅଧିକ କଞ୍ଚା ଲଙ୍କା ବି ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ବାଟିକି ଗୋଟେ ପେଷ୍ଟ ତିଆରି କରିନେଇଛି, ନା ବେଶୀ ମୋଟା ନା ବେଶୀ ପତଳା। ଆଉ ସେଥିରେ ଆମେ ଟିକେ ଲୁଣ ମିଶାଇ ଦେବା, ଆଉ ଆପଣ ଲଙ୍କା ଗୁଣ୍ଡ କିମ୍ବା କାଶ୍ମୀରୀ ମିର୍ଚ ଆପଣ ଦେଖିକି ପକାଇବେ ସ୍ୱାଦ ଅନୁଯାୟୀ। ଆଉ ଯଦି ଛୋଟ ପିଲା ଖାଉଥିବେ, ତାହେଲେ ଲଙ୍କା ପକାଇବା ଦରକାର ନାହିଁ। ଆଉ ଯଦି ଆପଣମାନେ ବଡ଼ମାନେ ହିଁ ଖାଉଛନ୍ତି, ତାହେଲେ ଆପଣ ଦେଖିକି ଲଙ୍କା ପକାଇବେ। ଆଉ ବରଂ ପଛରେ ବି ଚାହିଁଲେ ଆପଣ 2 3ଟି କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି, ତେଲ ଗରମ ହେଇଗଲାଣି। ମୁଁ ଏଠି ରିଫାଇନ୍ ତେଲରେ ଛାଣୁଛି, ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ। ତ ୟାକୁ ମୁଁ ଭଲକି ଲାଲ ହେବା ପର୍ଯ୍ୟନ୍ତ ସିମ୍ରେ ୟାକୁ ଛାଣି ନେବା। ବେଶୀ ହାଇ ଫ୍ଲେମ୍ କରିବାନି, ନହେଲେ ଉପରୁ ଉପରୁ ଲାଲ ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। ତେଣୁ ଆମେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ତ ଦେଖନ୍ତୁ, ଏମିତି ଓଲଟ ପାଲଟ କରିକି ତାକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ତାପରେ ତାକୁ ଆମେ ବାହାର କରିକି ଆମେ ସେଇ ତେଲରେ ହିଁ ଆଳୁ ଆଉ ବାଇଗଣକୁ ବି ଆମେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଇଏ ଆମର ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ଛଣା ଦେହରେ ବାହାର କରିନେଉଛି। ଆଉ ଯେତିକି ପେଷ୍ଟ ରହିଲା, ତାକୁ ବି ଆମେ ବାରି ବାରି କରିକି ସବୁ ଛାଣି ନେବା। ତ ଏବେ ମୋର ଏଠି ସବୁ ଛଣା ହେଇଗଲାଣି, ଆଉ ସେଇ ତେଲରେ ହିଁ ମୁଁ ଆଳୁ ଓ ବାଇଗଣକୁ ଛାଣିଦେବି। ତା ପୂର୍ବରୁ ଦେଖିନେବା ଆମେ ମସଲା ପାଇଁ କ'ଣ କ'ଣ ସବୁ ଆମେ ଜିନିଷ ଦରକାର, ସାମଗ୍ରୀ ଦରକାର, ତାକୁ ଆମେ ଏଠି ନେଇଯିବା। ତ ଏଠି ମୁଁ ନେଇଛି ଧଣିଆ ପୋସ୍ତ ଗୋଟେ ଚାମଚ, ଆଉ ଜିରା ଗୋଟେ ଚାମଚ, ଆଉ ନେଇଛି ପାନମହୁରି, ଅଳେଇଚ, ଗୋଲମରିଚ ଆଉ ଗୋଟେ ଡାଲଚିନି। ୟାକୁ ଆମେ ପାଣିରେ ଭେଦେଇ ଦେବା କିଛି ସମୟ। କିଛି ସମୟ ଭେଦିଗଲା ପରେ ୟାକୁ ଆମେ ମସଲା ପ୍ରସ୍ତୁତ କରିବା। ତ ଯେତେ ପର୍ଯ୍ୟନ୍ତ ସେ ପାଣିରେ ଭେଦୁଛି, ସେତିକି ପର୍ଯ୍ୟନ୍ତ ଆମେ ଆଉ ଯେଉଁ ସାମଗ୍ରୀ ନେଇଛେ ତାକୁ ବି ଆମେ ଦେଖିନେବା। ଏଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି, ଯେଉଁଟାକି ଆମକୁ ତରକାରୀ ବନେଇଲା ବେଳେ ଏବଂ ଖେଚୁଡ଼ି ବନେଇଲା ବେଳେ ଦରକାର ହେବ। ଏଠି ମୁଁ 3ଟି ଆଳୁ ନେଇଛି ଛୋଟ ସାଇଜ୍ର, ଆଉ 2ଟି ବାଇଗଣ ନେଇଛି, କିଛି କଞ୍ଚା ଲଙ୍କା ରଖିଛି। ଏବେ ଦେଖନ୍ତୁ, ଆଳୁ ବାଇଗଣକୁ ମୁଁ କାଟି ନେଇଛି, ଆଉ ଏଠି ମସଲା ମୋର ଭେଦିଗଲାଣି ପାଣିରେ। ଆଉ ଏବେ ମୁଁ ସେ ମସଲାକୁ ବି ବାଟି ନେଉଛି। ତ ଦେଖନ୍ତୁ, ମୁଁ ଏଠି ବାଟି ଦେଇଛି, ଆଉ ଯେଉଁ ତେଲରେ ମୁଁ ଛାଣିଥିଲି ବରା, ସେଇ ତେଲରେ ହିଁ ମୁଁ ଏଠି ଆଳୁ ଆଉ ବାଇଗଣକୁ ମୁଁ ଛାଣି ନେଉଛି। ତ ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଆମର ସବୁ ଛଣାଛଣି କାମ ସରିଗଲା। ଆପଣ ନ ଛାଣିକି ବି ଆଳୁକୁ କଷିକି ବି ପକାଇ ପାରିବେ, କିନ୍ତୁ ମୁଁ ଛାଣିଦେଲି ଏଥିପାଇଁ କି ସେ ଶୀଘ୍ର ହେବ ତରକାରୀ, ତେଣୁ ମୁଁ ତାକୁ ତେଲରେ ହିଁ ଛାଣି ଦେଇଛି। ଏବେ ମୁଁ ଗୋଟେ କଡ଼େଇ ବସେଇକି ଗରମ କରିନେଲି। ସେଠି ମୁଁ କିଛି ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଆଉ ଏଠି ମୁଁ ଜିରା ଆଉ ସୋରିଷକୁ ଫୁଟେଇ ନେଲି। ତାପରେ ଏଠି ମୁଁ କିଛି କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଦେଇଦେଉଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ତା ସାଙ୍ଗକୁ ଗୋଟେ ଦେଇଦେବା ତେଜପତ୍ର, ଆଉ ମୁଁ କିଛି ହେଙ୍ଗୁ ଦେଇଦେଇଛି, ଆଉ 2ଟି ତେଜପତ୍ର ବି ମୁଁ ଏଠି ପକାଇ ଦେଉଛି। ତ ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆଉ ଏଠି ଅଦାକୁ ଯେଉଁ ଛେଚିକି ରଖିଛି, ମୁଁ ତାକୁ ବି ପକାଇ ନେଇଛି। ଏବେ ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଯେଉଁ ବଟା ମସଲା ରଖିଛେ, ତାକୁ ବି ଆମେ ପକାଇ ନେବା। ତାକୁ ବି ଭଲ ଭାବରେ ଏଠି କଷି ନେବା। ଯେହେତୁ ଏଠି ପୋସ୍ତ ବି ମୁଁ ପକାଇଛି, ଆପଣ ଚାହିଁଲେ ପୋସ୍ତକୁ ସ୍କିପ୍ କରିପାରିବେ। ଯେହେତୁ ଆମର ବାରିପଦା ଜଗନ୍ନାଥ ମନ୍ଦିରରେ ଏଇ ତରକାରୀଟି ବହୁତ ପ୍ରସିଦ୍ଧ, ସବୁ ରଥଯାତ୍ରା ସମୟରେ ଏଇଟା ତିଆରି ହୁଏ। ଏଠି ମୁଁ ହଳଦୀ ଆଉ ଲୁଣ ବି ଦେଇଦେଇଛି। ଆଉ ଏଠି କଞ୍ଚା ମସଲା ସେମାନେ ସବୁ ଶିଳରେ ବାଟିକି ସବୁ କରିଥାନ୍ତି, ତ ମୁଁ ଆକୁ ମସଲାକୁ ମୁଁ ଗ୍ରାଇଣ୍ଡରରେ ବାଟିଛି।
ଆଉ ଯେଉଁ ମସଲା ଦେହରେ ଟିକେ ପାଣି ରହିଯାଇଥିଲା, ତାକୁ ବି ମୁଁ ଏଠି ଦେଇଦେଉଛି। ତାକୁ ଭଲ ଭାବରେ ଆମେ କଷି ନେବା। ଆଉ ଏବେ ଯେଉଁ ଛାଣିକି ଆମେ ଆଳୁକୁ ରଖିଥିଲେ, ତାକୁ ପକାଇ ନେବା। ତାକୁ ପକାଇକି ଆଉ ଟିକେ ଭଲ ଭାବରେ କଷି ନେବା। କଷି ନେଇକି ଆମେ କିଛି ଗରମ ପାଣି ଏଥିରେ ଦେଇଦେବା, ତାକି ତରକାରୀଟି ଶୀଘ୍ର ବି ହେଇଯିବ ଆଉ ସେ ଭଲ ଭାବରେ ଫୁଟିବ। ତ ଏବେ ମୋର ମସଲା ପାଖାପାଖି ହେଇଗଲାଣି। ଏବେ ୟା ଦେହରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ତ ଯେହେତୁ ଆଳୁ ମୋର ଭଲ ଭାବରେ ସିଝିଯାଇଛି, ଆଉ ବେଶୀ କଷିବା ବି ଦରକାର ନାହିଁ। ଆଳୁକୁ ଆମେ ଫ୍ରାଏ କଲାବେଳେ ହିଁ ସେ ସିଝିଯାଇଛି। ତ ଏବେ ଯେଉଁ ପାଣି ଦେଇଦେଲି, ଏବେ ଟିକେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଗରମ ପାଣି ଦେଇଛି, ଆମର ଶୀଘ୍ର ଫୁଟିଯିବ। ତ ଭଲ ଭାବରେ ଫୁଟିଗଲା ପରେ ଆମେ ବାଇଗଣକୁ ପକାଇବା। ନହେଲେ ବାଇଗଣ ବି ଛଣା ହେଇଛି, ଆଉ ଯଦି କଞ୍ଚା ବାଇଗଣ ଆପଣ ପକାଇବେ, ତାହେଲେ ସିଏ କଇଁଠା ପଡ଼ିଯିବାର ଡର ଥାଏ। ତେଣୁ ଆମେ ଛାଣିକି ବାଇଗଣକୁ ପକାଇଦେଲେ। ତ ଏବେ ଆଳୁ ବାଇଗଣ ଟିକେ ଫୁଟି ଆସିଲା ପରେ ତାପରେ ଆମେ ଯେଉଁ ମୁଗ ବରା କରିକି ରଖିଛେ, ତାକୁ ବି ଆମେ ପକାଇ ନେବା। ତା ପୂର୍ବରୁ ମୁଁ କିଛି ସମୟ ୟାକୁ ଢାଙ୍କିକି ଛାଡ଼ି ଦେଉଛି। ସେ ଭଲ ଭାବରେ ତା'ର ଝୋଳଟି ଟିକେ ଥିକ୍ ହେଇଯିବ, ତାପରେ ଆମେ ବରାକୁ ପକାଇବା। ତ ଏଠି ମୁଁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି, ତରକାରୀ ପାଖାପାଖି ଆମର ହେଇ ଆସିଲାଣି। ଏହି ସମୟରେ ଆମେ ବରାକୁ ଦେଇଦେବା। ଏଠି ମୁଁ ଟିକେ ଅଧିକ ପାଣି ରଖିଛି, ଏଥିପାଇଁ କି ବରା ବହୁତ ପାଣି ଟାଣେ, ଆଉ ସେଥିପାଇଁ ସେ ବରା ବି ତା ଭିତରେ ସିଝିବ। କିଛି ସମୟ ଘୋଡ଼େଇକି ଛାଡ଼ିଦେଲେ ଯେତିକି ପାଣି ଅଛି ସେ ତାକୁ ବି ଟାଣି ନେବ ଆଉ ଝୋଳଟି ବହଳିଆ ହେଇଯିବ। ଏହି ସମୟରେ ଆମେ କିଛି ସମୟ ଢାଙ୍କିକି ତାକୁ ରଖିଦେବା। ପୁଣି ଆମେ ଚେକ୍ କରିନେବା ଆମର ତରକାରୀ ହେଲା କି ନାହିଁ। ଦେଖନ୍ତୁ, କେତେ ଭଲ ଭାବରେ ସେ ଫୁଟିଲାଣି। ଏବେ ଆମର ତରକାରୀ ରେଡ଼ି ହେଇ ଆସିଲାଣି। ଏହି ସମୟରେ ଆମେ ଏଠି ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମର ତରକାରୀ ହେଇଗଲାଣି। ୟାକୁ ଆମେ କିଛି ସମୟ ଘୋଡ଼େଇକି ସେମିତି ଛାଡ଼ିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ସେଇଥିରେ ହିଁ ସେ ଝୋଳଟା ଆଣିଦେବ ଆଉ ତରକାରୀଟି ବହଳିଆ ହେଇଯିବ। ଏବେ ଆମେ କିଛି ଯେଉଁ ବନେଇକି ରଖିଥିଲେ ଗରମ ମସଲା ପାଉଡ଼ର, ତାକୁ ଟିକେ ପକାଇଦେବା ଆଉ ଢାଙ୍କିକି ଛାଡ଼ିଦେବା। ଏବେ ଆମେ ଖେଚୁଡ଼ି ପାଇଁ ପ୍ରସ୍ତୁତି କରିବା। ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ଅରୁଆ ଚାଉଳ ନେଇଛି, ଗୋଟେ ଗ୍ଲାସ୍ ମୁଗ ଡାଲି ନେଇଛି, ଆଉ ଏଠି କିଛି କଞ୍ଚା ଲଙ୍କା ରଖିଛି, ଅଦା ରଖିଛି, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର। ଅଦାକୁ ଆମେ ଛେଚି ନେବା। ଆଉ ମୁଁ ଏଠି ରଖିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଆଉ ତା ସାଙ୍ଗକୁ ମୁଁ ଏଠି ଘିଅ ବଡ଼ 2 ଚାମଚ ରଖିଛି, ତାହା ଆମେ ଖେଚୁଡ଼ିରେ ପକାଇବା। ତ ଏବେ ପ୍ରଥମେ ଆମେ ମୁଗ ଡାଲିକୁ ଭଲ ଭାବରେ ଭାଜି ନେବା। ଭାଜିକି ଚାଉଳ ସାଙ୍ଗରେ ମିଶାଇକି ତାକୁ ଧୋଇ ନେବା। ତ ଏଠି ମୋର ମୁଗ ଡାଲି ଭଜା ହେଇଗଲାଣି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୁଗ ଡାଲି ଆଉ ଅରୁଆ ଚାଉଳକୁ ମିଶାଇକି ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ତାପରେ ଆମେ ଖେଚୁଡ଼ି ପ୍ରସ୍ତୁତ କରିବା। ତ ମୁଁ ଏଠି ଧୋଇ ନେଇଛି। ଏବେ ଗ୍ୟାସ୍ରେ ଗୋଟେ ଡେକ୍ଚି ବସେଇଦେଲି। ସେ ଡେକ୍ଚିରେ ହିଁ ଆଜି ଆମେ ଖେଚୁଡ଼ି ବନେଇବା। ତ ଡେକ୍ଚି ଗରମ ହେଇଗଲାଣି। ଏଠି ମୁଁ 2 ଚାମଚ ଘିଅ ଦେଇଦେଉଛି। ଆଉ ଘିଅ ଦେଲାବେଳେ ମନେ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ପୁରା ସିମ୍ରେ ରଖିବେ, ନହେଲେ ଘିଅ ପୋଡ଼ି ଯାଇପାରେ। ତା ଦେହରେ ଆମେ 2 4ଟି ଗୋଲମରିଚ ଆଉ ତେଜପତ୍ର ଦେଇଦେବା। ଆଉ କିଛି ଅଦା ଯେଉଁ ଛେଚିକି ରଖିଛେ, ତାକୁ ବି ପକାଇ ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। 2ଟି ଡାଲଚିନି ଦେଇଦେବା। ତ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଅଦାଟି ଟିକେ ଭଲ ହେଇକି ଭାଜି ହେଇ ଆସିଲା ବେଳକୁ ତାପରେ ଆମେ ତା ଉପରେ ପାଣି ଦେବା। ତ ଦେଖନ୍ତୁ, ଇଏ ମୋର ଭଜା ହେଇଗଲାଣି। ତ ମୁଁ ଯେତିକି ଚାଉଳ ନେଇଛି, ତା'ର ଡବଲ୍ ମୁଁ ଏଠି ପାଣି ଦେଇଛି। ଯେହେତୁ ମୁଁ ଏଠି ନେଇଥିଲି 2 ଗ୍ଲାସ୍ ଅରୁଆ ଚାଉଳ ଆଉ ଗୋଟେ ଗ୍ଲାସ୍ ମୁଗ, ତ ସେଇ ହିସାବରେ ମୁଁ ଏଠି 6 ଗ୍ଲାସ୍ ପାଣି ଦେଇଛି। ଆଉ ଆପଣ ଚାହିଁଲେ ଆଉ ଟିକେ ଅଧିକ ପାଣି ବି ଦେଇପାରିବେ। ଆଉ ଏଠି ମୁଁ ହଳଦୀ ପକାଇ ନେଇଛି। ତାକୁ କିଛି ସମୟ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ସେ ଟିକେ ଫୁଟି ଆସିଲା ପରେ ତାପରେ ଆମେ ଚାଉଳକୁ ଦେବା। ଦେଖନ୍ତୁ, ଏଇଠି ପାଣି ଆମର ଫୁଟି ଆସିଲାଣି। ଏହି ସମୟରେ ଆମେ ଚାଉଳକୁ ଯେଉଁ ଧୋଇକି ରଖିଥିଲେ, ତାକୁ ପକାଇ ନେବା। ତ ଏଇଠି ମୁଁ ମୁଗ ଡାଲି ଓ ଚାଉଳକୁ ପକାଇ ନେଉଛି ଆଉ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଘୋଡ଼େଇକି କିଛି ସମୟ ଛାଡ଼ି ଦେଉଛି। ତାପରେ ପୁଣି ଚେକ୍ କରିନେବା। ଏବେ ଆମର ପାଣି ପୁଣି ଫୁଟି ଆସିଲାଣି।
ଏହି ସମୟରେ ଆମେ ତା ଦେହରେ କିଛି ଗରମ ମସଲା ଛେଚିକି ପକାଇଦେବା ଆଉ ଲୁଣ ମଧ୍ୟ ଦେଇଦେବା। ତ ଏଇଠି ମୁଁ ଡାଲଚିନି ଆଉ ଗୋଲମରିଚକୁ ରଖିଛି, ମୁଁ ତାକୁ ଗୁଣ୍ଡ କରିନେଉଛି। ଗୁଣ୍ଡ କରିକି ତା ଦେହରେ ଆମେ ପକାଇ ନେବା, ହେଲେ ତା'ର ଫ୍ଲେଭରଟି ବହୁତ ଭଲ ଆସିଥାଏ। ଆଉ ଏଠି ମୁଁ ଲୁଣ ଦେଇଦେଉଛି, ଆଉ ଆପଣ ଚାହିଁଲେ ସ୍ୱାଦ ଅନୁଯାୟୀ ଚିନି ବି ପକାଇ ପାରିବେ। ତ ଏବେ ତାକୁ ଘୋଡ଼େଇକି ଆମେ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ଖେଚୁଡ଼ି ପୁରା ରେଡ଼ି ହେଇଗଲାଣି ଆଉ ପାଣି ବି ତାର ପୁରା ଭଲ ଭାବରେ ଶୁଖିଯାଇଛି, ପୁରା ଝୁରା ଝୁରା ହେଇଛି, ବେଶୀ କାଦୁଆ ହେଇନି କି ବେଶୀ ହାର୍ଡ଼ ବି ହେଇନି ଆଉ ବହୁତ ସଫ୍ଟ ହେଇଛି। ଖେଚୁଡ଼ିଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ସମୟରେ ମୁଁ ଏଠି ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଦେଇକି କିଛି ସମୟ ତାକୁ ଆମେ ଘୋଡ଼େଇକି ଛାଡ଼ି ନେବା। ଘିଅର ଫ୍ଲେଭରଟି ଭଲ ଭାବରେ ଖେଚୁଡ଼ିରେ ମିକ୍ସ ହେଇଯିବ। ତାପରେ ଆମେ ତାକୁ ସର୍ଭ କରିନେବା। ତ ଦେଖନ୍ତୁ, ଏବେ ଏଇଠି ଆମର ଖେଚୁଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ତ ୟାକୁ ଆମେ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଏଇଠି ଖେଚୁଡ଼ିକୁ ସର୍ଭ କରିନେଉଛି। ମୁଁ ଏଠି ଗୋଟେ ବାଉଲ୍ ଖେଚୁଡ଼ି ନେଇଯାଇଛି। ଆମର ରାମରୋଚକତରକାରୀ ବି ହେଇଯାଇଛି, ମୁଁ ଏଠି ତାକୁ ବି ନେଇଯାଇଛି। ଆଉ କିଛି ଏଠି ଆମେ କାକୁଡ଼ି, ଆମ୍ବ, ଲେମ୍ବୁ ଆଉ କଞ୍ଚା ଲଙ୍କା, ଲୁଣ ନେଇଯିବା। ଆଉ ତା ସାଙ୍ଗକୁ ଆମେ ଦହି ବି ନେଇଯିବା। ଆପଣ ଏପରି ବନେଇକି ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ତ ଏଇଟା ଆମର ରଥଯାତ୍ରାରେ ଖାଇବା ପାଇଁ, ଏଇଟା ରଥଯାତ୍ରା ଦିନ ଆକୁ ଆପଣ ବନେଇକି ଖାଇପାରିବେ ଏବଂ 9 ଦିନ ଭିତରେ ଆପଣ ଯେଉଁଦିନ ବି ବନେଇକି ଖାଇପାରିବେ। ଆଉ ଯେହେତୁ 9 ଦିନ ଯାକ ପିଆଜ ରସୁଣ କି ଆଇଁଷ ଖିଆ ହେବ ନାହିଁ, ତେଣୁ ଆପଣ ଏଇ ଟାଇପ୍ର ଜିନିଷ ବନେଇକି ଖାଇପାରିବେ। ସବୁଦିନ କିଛି ଅଲଗା ଅଲଗା ନୂଆ ଭେରାଇଟିର ଜିନିଷ ବନେଇକି ଖାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିଦେବେ ଆଉ କମେଣ୍ଟ କରି ନିଶ୍ଚିତ କହିବେ। ଧନ୍ୟବାଦ, ରହିଲି, ନେକ୍ସଟ ଭିଡ଼ିଓରେ ପୁଣି।